ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ହେଲେ ମୋତେ ଜୋରେ ଥଣ୍ଡା ହେଇଯାଇଛି।
ପଣସ କଠା ପୁରା ଏଠି ଖାଲି ବଡ଼ ବଡ଼ ମଞ୍ଜିବାଲା ମିଳେ, ଏମିତି ମିଳେନି। ଏଇଟା ହେଉଛି ପଣସ କଠା। ଏଠି ବିନ୍ସ, ତରଭୁଜ, ଆଉ ଏଠି ମୁଁ ଗ୍ରୀନ୍ ଚଟଣି ବନାଏ ସବୁବେଳେ। ତ ଗ୍ରୀନ୍ ଚଟଣି ପାଇଁ ଏଠି ପୋଦିନା ଆଉ ଧନିଆ, ଆଉ ଏଠି ଯେଉଁ ନାଲି ନାଲି ଶାଗ, ଆଉ ଏଠି ଗୋଟେ ଅମୃତଭଣ୍ଡା ଅଛି, କଞ୍ଚା ଲଙ୍କା, କାକୁଡ଼ି।
ଏସବୁ ପରିବା ହଜବେଣ୍ଡ ଯାଇକି ମଣ୍ଡିରୁ ନେଇକି ଆସିଛନ୍ତି, ସବଜି ମଣ୍ଡିରୁ। ଆଉ ଏଠି ଭଲ ପଣସ କଠା ମିଳୁନି, ସେଥିପାଇଁ ଯାଇକି ସବଜି ମଣ୍ଡିରୁ ସକାଳୁ ସକାଳୁ ସବୁ ପରିବା ନେଇକି ଆସିଛନ୍ତି। ଆଉ ଏଠି ସେ କାଟୁଛନ୍ତି, ମୋତେ ତ କାଟି ଆସେନି।
କେମିତି ବାହାରୁଛି ସବୁ। ଏ ସବୁ ଏଗୁଡ଼ାରେ ପଡ଼ିଲା, ଛାଡ଼ିବ ନା? ଠିକ୍ ଅଛି, କାଟ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେ ବି ସମସ୍ତେ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ଭିଡ଼ିଓଟା ମୁଁ ଏବେଠୁ ଷ୍ଟାର୍ଟ କରିଛି। ଆଉ ବ୍ରେକଫାଷ୍ଟ ଆମେ କରିସାରିଲୁଣି। ଆଉ ତ ଝିଅ ତାର ସେ ଘରେ ବସିଛି ଆଉ ହଜବେଣ୍ଡ ତାଙ୍କର ସେଭିଂ ହେଉଛନ୍ତି। ତ ଏବେ ନବରାତ୍ର ପାଇଁ ତ ଆମେ ନନଭେଜ୍ ଖାଉନୁ। ଆଉ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପଣସ କଠାର ରେସିପି।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମାନସୀ ଦିଦି ଗାଁରୁ ଆସିଛନ୍ତି ଆଉ ଆମ ପାଇଁ ସବୁ କ'ଣ ନେଇକି ଆସିଛନ୍ତି। ବାପରେ, ଇଏ କ'ଣ ଆଣିଛ ମାନସୀ? ବେଲ, ଏଠି ପଣସ କଠା, ଆଉ ଏଠି ଆଣିଛନ୍ତି ମିଠା ଗଜା, ଆଉ ଏଇଠି ହେଉଛି ଖଟା।
ସାରୁ, ସ୍ପେଶାଲ ଜିନିଷଟା।
ଏଇ ସାରୁ। ମାନସୀ ଦିଦି ଆମ ପାଇଁ ଓଡ଼ିଶାରୁ କେତେ କ'ଣ ଜିନିଷ ନେଇକି ଆସିଛନ୍ତି, ରଖିଦିଅ ସେଇଠି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମାନସୀ ଦିଦି।
ଦେଖ, ମୁଁ ଆସିଲି ତ ମୋତେ ପୋଦିନା ପତ୍ର ମିଳିଗଲା, କାହିଁକି ନା ମୋତେ ବହୁତ ଗ୍ୟାସ୍ ବନୁଛି ନା, ଏଇଟା ମୋର ବହୁତ ଫାଇଦା ହବ ଏଇ ଜିନିଷଟା। ଏଇ ଯେଉଁଟା ଆମର ଏଇନା ଫ୍ରେଣ୍ଡସିପ୍ଟା, ଏଇଟା ଆମ ଓଡ଼ିଶାରେ ମିଳୁନଥିଲା। ଆଉ ଏଇଠିକି ଆସିକି ଲାଗୁଛି କି ହଁ, ମୁଁ ଗୋଟେ ଭଲ ଫ୍ରେଣ୍ଡ ପାଖକୁ ପଳେଇ ଆସିଲି।
ପୁରା ପାଗଳି ହେଇଯାଇଛନ୍ତି ଆମ ମାନସୀ ଦିଦି।
ଆରେ କାମ ଏତେ ଗୁଡ଼ିଏ ନା, କାହିଁ ଫୁର୍ସତ କାହିଁ 2 ଦିନ ମୁଁ କହୁଛି ବ୍ୟାଗ୍ ଆଜି ଖୋଲିବି।
ଓହୋ, ହଉ ହଉ, ଆମ ପାଇଁ ତ କେତେ ଜିନିଷ ନେଇକି ଆସିଛନ୍ତି।
ବାଏ ବାଏ, ଫିର ମିଳିବା ଆଉ କେବେ।
ତ ଫ୍ରେଣ୍ଡସ୍, ଏଠି ମୁଁ ପୋଦିନା ଆଉ ଧନିଆର ଚଟଣି ବନେଇବି। ତ ମୁଁ ପୋଦିନା ଟିକେ ଅଧିକା ନେଇଛି ଆଉ ଭଲ ଭାବରେ ତାକୁ ଧୋଇ ଦେଇଛି, ଏମିତି ଛୋଟ ଛୋଟ କରିଦେଇଛି। ତ ମୁଁ ଏଠି ପୋଦିନା ନେଇଗଲି। ତାପରେ ମୁଁ କିଛି ଧନିଆକୁ ନେଇଯିବି। ତାପରେ ସେଥିରେ କିଛି ରସୁଣ, କଟା ଅଦା ଆଉ ଲଙ୍କା, ଗୋଲମରିଚ, ଲୁଣ, ତ ସବୁ ଜିରା, ଏମିତି ସବୁ ଆଡ଼୍ କରିବି। ଆଉ ମୁଁ ସେଥିରେ କିଛି ଭୁଜିଆକୁ ଆଡ଼୍ କରିଛି, ଏଇଟା ପକାଇଲେ ବହୁତ ଟେଷ୍ଟି ଲାଗେ। ତ ମୁଁ ସେଥିରେ ଆଇସ୍ ବି ଦେଇଦେଇଛି, ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡ କରିଦେବି। ତ ଫ୍ରେଣ୍ଡସ୍, ଏମିତି ଆଇସ୍ ଦେଇକି ଗ୍ରାଇଣ୍ଡ କଲେ ତା'ର କଲର୍ଟା ଏମିତି ଭଲ ରୁହେ। ତାପରେ ମୁଁ ସେଥିରେ ଟିକେ ଲେମ୍ବୁ ଦେଇଦେବି, ଲେମ୍ବୁର ଜୁସ୍। ତ ଏଠି ମୁଁ ଏବେ ପଣସ କଠା ବନେଇବି। ଆଉ ମୁଁ ଏଠି କିଛି ପାଣି ନେଇଯାଇଛି। ପଣସ କଠାକୁ ମୁଁ ଏବେ ବଏଲ୍ କରିବି 5 ମିନିଟ୍ ପାଇଁ। ତ ଏମିତି ପଣସ କଠା କଲେ ଫ୍ରେଣ୍ଡସ୍ ବହୁତ ଟେଷ୍ଟି ଲାଗେ। ତ 5 ମିନିଟ୍ ଏଠି ମୋର ହେଇଗଲାଣି। ତ ମୁଁ ଏବେ ପଣସ କଠାକୁ ସବୁ ଛାଣିକି ବାହାର କରିଦେବି। ତ ଫ୍ରେଣ୍ଡସ୍, ମୁଁ ଏଠି ଡାଲି ବନାଉଛି। ଆଉ ମୁଁ ଯେଉଁଦିନ ଜଲ୍ଦି ଜଲ୍ଦିରେ ଥାଏ, ଜଲ୍ଦି ବନେଇବାର ଥାଏ, ତ ମୁଁ ଏମିତି ବନେଇଦିଏ। ଏକାଥରେ ଛୁଙ୍କ ମାରିକି ମୁଁ ବସେଇଦିଏ। ତ ମୁଁ ଡାଲି କିଛି ସମୟ ପାଇଁ ବତୁରେଇ ଦେଇଥିଲି, ତ ମୋର ଡାଲି ବନିଯିବ ଜଲ୍ଦି ଜଲ୍ଦି। ତ ଏଇଠି ମୁଁ ଭାତ ବି ବନେଇ ସାରିଲିଣି, ତ ହେଇଗଲାଣି ମୋର ଭାତ। ତ ଏଇଠି ମୁଁ ପଣସ କଠାକୁ ଟିକେ ଏମିତି ଭାଜିଦେବି। ତାପରେ ମୁଁ ପଣସ କଠାକୁ ଆଜି ପ୍ରେସର୍ କୁକର୍ରେ ବନେଇବି। ତ ଏଇଟା ଭଲ ଭାବରେ ମୁଁ ତାକୁ ସିଝେଇନି, ମାତ୍ର 5 ମିନିଟ୍ ଖାଲି ସିଝେଇକି ତା ଯେଉଁ ପାଣିଟା ମୁଁ ବାହାର କରିଦେଇଛି। ତ ଏଠି ମୁଁ ଗୋଟେ ପ୍ରେସର୍ କୁକର୍ ନେଇଯାଇଛି, ସେଥିରେ କିଛି ତେଲକୁ ଆଡ଼୍ କରିଛି। ତାପରେ ମୁଁ ଆଳୁକୁ ଟିକେ ବଡ଼ ବଡ଼ ସାଇଜ୍ର ନେଇଛି। ତ ମୁଁ ତାକୁ ହାଲକା ଟିକେ କିଛି ସମୟ ପାଇଁ ଫ୍ରାଏ କରିଦେବି। ତାପରେ ମୁଁ ତାକୁ ବାହାର କରିଦେବି ଆଳୁକୁ। ତାପରେ ମୁଁ ନେକ୍ସଟ ପ୍ରୋସେସ୍କୁ ଯିବି। ତ ଏଇଠି ମୁଁ ତେଜପତ୍ର, ବଡ଼ ଅଳେଇଚ, ଛୋଟ ମାନେ ଏ ଯେଉଁ ଗ୍ରୀନ୍ ଅଳେଇଚ ସବୁ ନେଇଛି ଏମିତି, ଆଉ ଗୋଲମରିଚ, ଲବଙ୍ଗ।
ତ ସବୁ ଦେଇଦେଇଛି ହୋଲ୍ ଗରମ ମସଲା। ତାପରେ ମୁଁ ସେଥିରେ ପିଆଜକୁ ଆଡ଼୍ କରିଛି ଆଉ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ମୁଁ ତାକୁ ଟିକେ ଭଲ ଭାବରେ ତାକୁ ଭାଜିବି। ତାପରେ ମୁଁ ସେଥିରେ ଯେଉଁ ମସଲା ବନେଇଥିଲି, ଅଦା ରସୁଣର ପେଷ୍ଟ, ପିଆଜ, ଅଦା ଆଉ ରସୁଣର ପେଷ୍ଟ, ତାକୁ ମୁଁ ଏବେ ଭଲ ଭାବରେ ଟିକେ କଷିଦେବି। ତ ଏଠି ମୋର ଅଦା ରସୁଣର ପେଷ୍ଟ ବି କଷି ହେଇଗଲାଣି। ତ ମୁଁ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଆଡ଼୍ କରିଦେଲି। ତାପରେ ମୁଁ ସେଥିରେ ଗୋଟେ ସ୍ପୁନ୍ ମିଟ୍ ମସଲାକୁ ଆଡ଼୍ କରିଛି। ତାପରେ ମୁଁ ସେଥିରେ ଟମାଟୋକୁ ବି ଆଡ଼୍ କରିଛି ଆଉ ଭଲ ଭାବରେ ତାକୁ ମିକ୍ସ କରିଦେବି। ହାଲକା ପାଣି ବି ଦେଇଦେଇଛି। ତ ଏଠି ମୋର ମସଲା ହେବା ଯାଏଁ ମୁଁ ଭଲ ଭାବରେ ତାକୁ ଟିକେ କଷିବି। ତାପରେ ମୁଁ ଲୁଣକୁ ବି ଆଡ଼୍ କରିଦେଇଛି। ଟମାଟୋ ଦେଇସାରିଲା ପରେ ଲୁଣକୁ ଆଡ଼୍ କରିଦେଇଛି। ତ ଏଠି ମୋର ମସଲା ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଗଲାଣି। ଏଠି ମୋର ମସଲା ବହୁତ ବଢ଼ିଆ ସେ ହେଇଗଲାଣି। ତ ମୁଁ ସେଥିରେ ଯେଉଁ ଆଳୁ ରଖିଥିଲି ତାକୁ ଆଗେ ଦେଇଦେବି। ତାପରେ ମୁଁ ପଣସ କଠାକୁ ଆଡ଼୍ କରିଦେବି ଆଉ ତାକୁ ଭଲ ଭାବରେ ମାନେ କଷିବି। ଏଠି ପଣସ କଠା ଆଉ ଆଳୁ ବହୁତ ଭଲ ଭାବରେ ମସଲାରେ କଷି ହେଇଗଲାଣି। ତ ମୁଁ ସେଥିରେ ଏବେ ଗରମ ପାଣିକୁ ଆଡ଼୍ କରିଦେଇଛି ଆଉ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବି, ବାସ୍ ଖାଲି ଆଳୁଟା ସିଝିବ। ତ ଏବେ ମୁଁ ଏଠି ଭାଜୁଛି ଶାଗ। ତ ଫୁଟଣ ଲଙ୍କାକୁ ଫୁଟେଇ ଦେଇଛି, ତାପରେ ପିଆଜକୁ ଦେଇଦେଲି, ତାପରେ ରସୁଣକୁ ଆଡ଼୍ କରିଦେଲି। ତାପରେ ମୁଁ ଯେଉଁ ନାଲି ଯେଉଁ ଶାଗକୁ କାଟିକି ରଖିଥିଲି ତାକୁ ଏବେ ଦେଇଦେଇଛି ଆଉ ତାକୁ ଭଲ ଭାବରେ ଭାଜିଦେବି। ତ ଫ୍ରେଣ୍ଡସ୍, ମୁଁ ବଡ଼ି ପକାଇବାକୁ ଭୁଲି ଯାଇଥିଲି, ତ ମୁଁ ପରେ ଭାଜିକି ବଡ଼ିକୁ ବି ଆଡ଼୍ କରିଦେଇଛି। ତାପରେ ଏଠି ମୁଁ କିଛି ପାମ୍ପଡ଼କୁ ବି ଛାଣିଦେବି। ଏଠି ମୋର ପଣସ କଠା ବନିକି ରେଡ଼ି ହେଇଯାଇଛି ଆଉ ବହୁତ ଟେଷ୍ଟି ଲାଗୁଥିଲା ପଣସ କଠା। ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ଏବେ ଖାଇବୁ। ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ପାର୍କ ଆଉ ବେବି ତାର କିଛି ଜିନିଷ ଆଣିବ। ତ ଦେଖିବା ଆମେ କ'ଣ ଆଣୁଛୁ କ'ଣ ନାହିଁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ଚାଲିକି ଯାଉଛୁ ଇସ୍କନ ପାର୍କକୁ। ତ କେତେ ମାନେ ଲୋକ ଅଛନ୍ତି, ନବରାତ୍ର ପାଇଁ ଏତେ ଭିଡ଼ ହେଇଛି ପୁରା। ଏସବୁ ଜାଗା ପୁରା ଫାଙ୍କା ଥାଏ, ଆମେ ଆରାମସେ ପାର୍କ ଯାଉ। ତ ବହୁତ ଭିଡ଼ ଅଛି ଏଠି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଗୋଟେ ରଥ ଥୁଆ ହେଇଛି। ରାମ ନବମୀର ପୂର୍ବ ଦିନ, ମାନେ ଯେଉଁଦିନ ଅଷ୍ଟମୀ, ସେଦିନ ମାନେ ଏଇ ଯେଉଁ ରଥ ଟଣା ହୁଏ। ତ ଫ୍ରେଣ୍ଡସ୍, ଏଇ ଯେଉଁ ମୋ ହାତରେ ରଖିଛି ଯେଉଁ ଫ୍ରୁଟ୍, ଯେଉଁ ବେରି, ତ ଏଇଟା ମୁଁ ପାର୍କରୁ ନେଇକି ଆସିଲି। ତ ମୁଁ ଏଇଟା ଓଡ଼ିଶାରେ କେଉଁଝରରେ ଖାଇଛି, ଆ ନାଁ କ'ଣ ମୁଁ ଜାଣିନି, କିନ୍ତୁ ଏଠି ବ୍ଲାକବେରୀ, ମାଲବେରୀ କହୁଛନ୍ତି।
ମୁଁ ଏଇଟା ଖାଇଛି ମ, ଖାଇକି ଦେଖେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପୁରା ଲୋଟସ୍ ଟେମ୍ପଲଟା ପୁରା କ୍ଲିଅର ଦେଖାଯାଉଛି। ଏଇଟା ଦେଖନ୍ତୁ, ପାର୍କରୁ ପୁରା ଲୋଟସ୍ ଟେମ୍ପଲ ପୁରା ଦେଖାଯାଉଛି କ୍ଲିଅର।
Sometimes I say that I want you back, but I don't know if I do. Sometimes I think about the good days we had, but there were bad days too.
ତ ଫ୍ରେଣ୍ଡସ୍, ଆଜି ଆମେ ବେଶୀ କିଛି ଜିନିଷ ନେବୁନି, ଏବେ ହିଁ ସବୁ ଜିନିଷ ଆସିଛି। ତ ଏଠି ବେବିର ପେନସିଲ୍, ଇରେଜର୍ ଏସବୁ ଜିନିଷ ତ ନେବୁ। ଆଉ ଲଞ୍ଚ ବକ୍ସ ତାର ଏବେ ଆସିଥିଲା, ତ ତାର ଛୋଟ ଛୋଟ ଜିନିଷ ସେ ଦେଖୁଛି, ତା ପାଇଁ ହିଁ କିଛି ନେଇକି ଆମେ ପଳେଇ ଆସିବୁ। ଆଜି କିଛି ବେଶୀ କିଛି ଆଣିବାର ନାହିଁ।
Sometimes I say that I want you back, but I don't know if I do. Sometimes I think about the good days we had, but they were bad.
ତ ଫ୍ରେଣ୍ଡସ୍, ଆମେ ଆସିକି ଇସ୍କନ ମନ୍ଦିର ପାଖାପାଖି ହେଇଗଲୁଣି। ଆଉ ନବରାତ୍ର ପାଇଁ ବହୁତ ଲୋକ। ଆଉ ପାର୍କରେ ଟିକେ ବସିକି ବି ଆସିଲୁ। ବେବି ତାର ପୁରା ଅନ୍ଧାର ହେଇଯାଇଥିଲା, ସେଥିପାଇଁ ମୁଁ କିଛି ବି ଭିଡ଼ିଓ ସୁଟ୍ କରିନି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିର କେତେ ବଢ଼ିଆ ଦେଖାହେଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟା ମୁଁ ଏଇଠି ରଖୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ତ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye friends.